ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ନୂଆ ମୁଖ୍ୟମନ୍ତ୍ରୀ ପାଇଛି ମହାରାଷ୍ଟ୍ର। ଏଥିପାଇଁ ଐତିହାସିକ ଆଜାଦ ମଇଦାନରେ ଶପଥ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ଭାବେ ଏକନାଥ ସିନ୍ଦେ ଓ ଅଜିତ ପାୱାର ମଧ୍ୟ ଶପଥ ନେଇଛନ୍ତି। 12 ଦିନ ଧରି ଚାଲିଥିବା ସିଏମ୍ ସସ୍ପେନ୍ସ ଉପରୁ ପରଦା ହଟିଛି। ମୁମ୍ବାଇରେ ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିର୍ମଳା ସୀତାରମଣ ଓ ବିଜୟ ରୂପାନୀଙ୍କ ଉପସ୍ଥିତିରେ ମହାରାଷ୍ଟ୍ର ବିଜେପି ବିଧାୟକ ଦଳ ବୈଠକ ବସିଥିଲା। ସେଠାରେ ସର୍ବସମ୍ମତରେ ଫଡନାଭିସ୍ ନିର୍ବାଚିତ ହୋଇଛନ୍ତି। ପ୍ରମେୟ ଦେଶ ଦୁନିଆରେ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ, ଶପଥ ନେଲେ ମହାମୁଖ୍ୟ। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡ୍ଲାଇନ୍ସ। 60 ବର୍ଷ ଇତିହାସରେ ପ୍ରଥମ, 3 ମାସରେ ଭାଙ୍ଗିଗଲା ସରକାର। ପ୍ରଧାନମନ୍ତ୍ରୀ ମିଚେଲ ବର୍ନିୟରଙ୍କୁ ବଡ଼ ଝଟକା। ଆମ୍ ଆଦମୀ ପାର୍ଟିକୁ ବଡ଼ ଝଟକା। ରାଜନୀତିରୁ ସନ୍ନ୍ୟାସ ନେଲେ ଆମ୍ ଆଦମୀ ପାର୍ଟିର ବରିଷ୍ଠ ବିଧାୟକ ରାମନିବାସ ଗୋଏଲ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଫଡନାଭିସ୍। ମୁମ୍ବାଇ ଆଜାଦ ମଇଦାନରେ ଶପଥ ଗ୍ରହଣ ସମାରୋହ। ଶୁକ୍ରବାର ଭାରତ Australia day night test match ରେକର୍ଡରେ କିଏ ଦେବ କାହାକୁ ବ୍ରେକ୍? ଏବେ ଯାଏ ପିଙ୍କ ବଲ୍ ଟେଷ୍ଟରେ ଜିତିନି team India. United health care ସିଇଓଙ୍କୁ ହତ୍ୟା। ଆମେରିକାର ମ୍ୟାନହଟନ ହୋଟେଲ ସମ୍ମୁଖରେ ଆଖିବୁଜା ଗୁଳିମାଡ଼। ଦୀର୍ଘ ଦିନର ଅପେକ୍ଷାର ଅନ୍ତ, ମୁକ୍ତିଲାଭ କଲା ଅଲ୍ଲୁ ଅର୍ଜୁନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍ପା 2 ଦି ରୁଲ୍। ପୁଷ୍ପାକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଜୋରଦାର କ୍ରେଜ୍। 60 ବର୍ଷ ଇତିହାସରେ ପ୍ରଥମ, 3 ମାସରେ ଭାଙ୍ଗିଗଲା ସରକାର। ପ୍ରଧାନମନ୍ତ୍ରୀ ମିଚେଲ ବର୍ନିୟରକୁ ବଡ଼ ଝଟକା। ଅନାସ୍ଥା ଭୋଟରେ ହାରିଲେ ଫ୍ରାନ୍ସ ପ୍ରଧାନମନ୍ତ୍ରୀ। ବର୍ନିୟର ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ବାମପନ୍ଥୀ। ଇସ୍ତଫା ଦେବେ ବର୍ନିୟର। ଫ୍ରାନ୍ସରେ 3 ମାସରେ ଭାଙ୍ଗିଲା ସରକାର, ଯାହାପରେ ପ୍ରଧାନମନ୍ତ୍ରୀ ମିଚେଲ ବର୍ନିୟରକୁ ଲାଗିଛି ବଡ଼ ଝଟକା। ଅନାସ୍ଥା ଭୋଟରେ ହାରିଲେ ଫ୍ରାନ୍ସ ପ୍ରଧାନମନ୍ତ୍ରୀ ମିଚେଲ ବର୍ନିୟର। ତାଙ୍କ ବିରୋଧରେ ଶତାଧିକ ଭୋଟ ପଡ଼ିଛି। ଆଜି କ୍ୟାବିନେଟ୍ରେ ଇସ୍ତଫାପତ୍ର ଦେବେ। ସେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ନିକଟରେ ନିଜ ଇସ୍ତଫା ଦାଖଲ କରିବେ। ଗତ 60 ବର୍ଷରେ ଫ୍ରାନ୍ସରେ ପ୍ରଥମ ଥର ଲାଗି ଏଭଳି ଘଟଣା ଦେଖିବାକୁ ମିଳିଛି। ବର୍ନିୟର ନେତୃତ୍ୱାଧୀନ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ବାମପନ୍ଥୀ। ମେରିନ୍ ଲେ ପେନ୍ଙ୍କ ନେତୃତ୍ୱରେ ରାଇଟ୍ ୱିଙ୍ଗ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ସମର୍ଥନ କରିଥିଲା। 577 ସଦସ୍ୟ ବିଶିଷ୍ଟ ଗୃହରେ 331 ସାଂସଦଙ୍କ ମଧ୍ୟରୁ ଅଧିକାଂଶ ବର୍ନିୟର ସରକାରଙ୍କୁ ହଟାଇବାକୁ ଭୋଟ ଦେଇଛନ୍ତି। ରାଷ୍ଟ୍ରପତି ମାକ୍ରୋନ ଯଥାଶୀଘ୍ର ଏକ ନୂତନ ପ୍ରଧାନମନ୍ତ୍ରୀ ନିଯୁକ୍ତ କରିବାକୁ ଚାହୁଁଛନ୍ତି। 1962 ମସିହାରେ ଚାର୍ଲସ ଡି ଗଲ୍ ରାଷ୍ଟ୍ରପତି ଥିବାବେଳେ ଜର୍ଜ ପମ୍ପିଡୋ ସରକାରଙ୍କ ପରାଜୟ ପରଠାରୁ ଏହା ଥିଲା ପ୍ରଥମ ସଫଳ ଅନାସ୍ଥା ପ୍ରସ୍ତାବ। 1958 ମସିହାରେ ପଞ୍ଚମ ଗଣତନ୍ତ୍ର ଆରମ୍ଭ ହେବା ପରଠାରୁ ଫ୍ରାନ୍ସରେ ଚଳିତ ସରକାର ସବୁଠୁ କମ୍ ଦିନର ଶାସନରେ ଥିଲା। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟିକୁ ବଡ଼ ଝଟକା। ରାଜନୀତିରୁ ସନ୍ନ୍ୟାସ ନେଲେ ବାଚସ୍ପତି ଓ ଆମ୍ ଆଦମୀ ପାର୍ଟିର ବରିଷ୍ଠ ବିଧାୟକ ରାମନିବାସ ଗୋଏଲ। ଏନେଇ ସେ ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲଙ୍କୁ ଏକ ଚିଠି ଲେଖିଛନ୍ତି। ବୟସ ବଢ଼ିଯାଇଥିବାରୁ ରାଜନୀତିରୁ ସନ୍ନ୍ୟାସ ନେଇଥିବା ଚିଠିରେ ଉଲ୍ଲେଖ କରିଛନ୍ତି। ବିଧାନସଭା ନିର୍ବାଚନ ପୂର୍ବରୁ ଆପ୍କୁ ଲାଗିଲା ବଡ଼ ଝଟକା। ବରିଷ୍ଠ ବିଧାୟକ ନେଲେ ସନ୍ନ୍ୟାସ। ଦିଲ୍ଲୀ ବିଧାନସଭାର ବାଚସ୍ପତି ତଥା ଆପ୍ର ବରିଷ୍ଠ ବିଧାୟକ ରାମନିବାସ ଗୋଏଲ ଲଢ଼ିବେନି ନିର୍ବାଚନ। ଏହାସହ ପାର୍ଟି ସୁପ୍ରିମୋ ଅରବିନ୍ଦ କେଜରିୱାଲଙ୍କୁ ଏକ ଚିଠି ଦେଇଛନ୍ତି। ଏଥିରେ ଗୋଏଲ କହିଛନ୍ତି, ଗତ 10 ବର୍ଷ ଧରି ମୁଁ ବିଧାନସଭାର ବିଧାୟକ ତଥା ବାଚସ୍ପତି ଭାବରେ ମୋର ଦାୟିତ୍ୱକୁ ପାଳନ କରିଛି। ଆପଣ ମୋତେ ସବୁବେଳେ ବହୁତ ସମ୍ମାନ ଦେଇଛନ୍ତି, ଯାହା ପାଇଁ ମୁଁ ଆପଣଙ୍କ ପାଖରେ ସର୍ବଦା କୃତଜ୍ଞ ରହିବି। ଦଳ ଏବଂ ସମସ୍ତ ବିଧାୟକ ମଧ୍ୟ ମୋତେ ବହୁତ ସମ୍ମାନ ଦେଇଛନ୍ତି। ଏଥିପାଇଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ମୋର ବୟସ ହେତୁ ମୁଁ ରାଜନୀତିରୁ ନିଜକୁ ଦୂରେଇ ରଖିବାକୁ ଚାହୁଁଛି, କିନ୍ତୁ ମୁଁ ସବୁବେଳେ ଆମ୍ ଆଦମୀ ପାର୍ଟିର ସେବା ଜାରି ରଖିବି। ଆପଣ ମୋତେ ଯାହା ଦାୟିତ୍ୱ ଦେବେ, ତାକୁ ମୁଁ କରିବାକୁ ଚେଷ୍ଟା କରିବି। ଗୋଏଲ ସନ୍ନ୍ୟାସ ନେବା ପରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ଗୋଏଲଜୀ ନିର୍ବାଚନୀ ରାଜନୀତିରେ ଅଲଗା ହେବାର ନିଷ୍ପତ୍ତି ଆମ ପାଇଁ ଖୁବ୍ ଆବେଗର କ୍ଷଣ। ତାଙ୍କ ମାର୍ଗଦର୍ଶନ ଆମକୁ ଗୃହ ଭିତରେ ଓ ବାହାରେ ସଠିକ୍ ମାର୍ଗଦର୍ଶନ କରିଛି। ତାଙ୍କ ନିଷ୍ପତ୍ତିକୁ ଆମେ ସମ୍ମାନ ଜଣାଉଛୁ। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। 12 ଦିନ ଧରି ଚାଲିଥିବା ସିଏମ୍ ସସ୍ପେନ୍ସ ଉପରୁ ପରଦା ହଟିଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଫଡନାଭିସ୍। ମୁମ୍ବାଇ ଆଜାଦ ମଇଦାନରେ ସନ୍ଧ୍ୟାରେ ହୋଇଛି ଶପଥ ଗ୍ରହଣ ସମାରୋହ। ଫଡନାଭିସ୍ଙ୍କ ସହ ଶପଥ ନେଇଛନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଶପଥ ଗ୍ରହଣ ପୂର୍ବରୁ ପୁଣି ସର୍ତ୍ତ ରଖିଲେ ସିନ୍ଦେ। ମହାରାଷ୍ଟ୍ରରେ ତୃତୀୟ ଥର ପାଇଁ ଆଜି ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଦେବେନ୍ଦ୍ର ଫଡନାଭିସ୍। ମୁମ୍ବାଇ ଆଜାଦ ମଇଦାନରେ ସନ୍ଧ୍ୟାରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଛି। ତାଙ୍କ ସହ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ବିଜୟ ରୂପାନୀ। ଏହି ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ଥିଲେ। ବିଜେପି ବିଧାୟକ ଦଳ ନେତା ନିର୍ବାଚିତ ହୋଇଛନ୍ତି ଫଡନାଭିସ୍। ମୁମ୍ବାଇରେ ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିର୍ମଳା ସୀତାରମଣ ଓ ବିଜୟ ରୂପାନୀଙ୍କ ଉପସ୍ଥିତିରେ ମହାରାଷ୍ଟ୍ର ବିଜେପି ବିଧାୟକ ଦଳ ବୈଠକ ବସିଥିଲା। ସେଠାରେ ସର୍ବସମ୍ମତରେ ଫଡନାଭିସ୍ ନିର୍ବାଚିତ ହୋଇଛନ୍ତି।
ଏଥିସହ 12 ଦିନ ଧରି ଚାଲିଥିବା ସିଏମ୍ ସସ୍ପେନ୍ସ ଉପରୁ ପରଦା ହଟିଛି। ଆଉ ଏପଟେ ବୁଧବାର ଅପରାହ୍ନରେ ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକ୍ରିଷ୍ଣନଙ୍କୁ ଭେଟିଥିଲେ ମହାୟୁତି ମେଣ୍ଟ ନେତା। ଦେବେନ୍ଦ୍ର ଫଡନାବିସ୍, ଏକନାଥ ସିନ୍ଧେ, ଅଜିତ ପାୱାର ପ୍ରମୁଖ ରାଜ୍ୟପାଳଙ୍କୁ ମିଳିତ ଭାବେ ଭେଟି ସରକାର ଗଠନ ଦାବି ଉପସ୍ଥାପନ କରିଛନ୍ତି। ଅନ୍ୟପଟେ ଗୃହ ମନ୍ତ୍ରାଳୟର ଦାବି ଉପରେ ଏପର୍ଯ୍ୟନ୍ତ ଜିଦ୍ ଧରିଛନ୍ତି ସିନ୍ଦେ। ଫଡନାବିସ୍ ଉପମୁଖ୍ୟମନ୍ତ୍ରୀ ଥିବାବେଳେ ମଧ୍ୟ ତାଙ୍କର ଏହି ବିଭାଗ ଥିଲା। ସିନ୍ଧେଙ୍କ ଦାୟିତ୍ୱ ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ନିକଟରେ ସିନ୍ଧେଙ୍କୁ ଉପମୁଖ୍ୟମନ୍ତ୍ରୀ କରିବାର ଘୋଷଣା କରାଯାଇଥିଲା, କିନ୍ତୁ ସରକାରରେ ତାଙ୍କର ଭୂମିକା କ'ଣ ହେବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଶିବସେନା ଏକ ଚିଠି ଦେଇ ଫଡନାବିସ୍ ସରକାରଙ୍କୁ ଆନୁଷ୍ଠାନିକ ଭାବେ ସମର୍ଥନ କରିଛି। ଦୀର୍ଘ ଦିନ ଧରି ଗୃହ ମନ୍ତ୍ରାଳୟର ଦାବି ଉପରେ ଏକନାଥ ସିନ୍ଦେ ଜିଦ୍ ଧରିଛନ୍ତି। ହିନ୍ଦୁସ୍ତାନ ଟାଇମ୍ସ ରିପୋର୍ଟ ଅନୁଯାୟୀ, ଗୃହ ମନ୍ତ୍ରାଳୟ ସହିତ ଶିବସେନାକୁ 12ଟି ମନ୍ତ୍ରାଳୟ ଦେବାକୁ ସେ ଦାବି କରୁଛନ୍ତି। ଶିବସେନା ନେତାମାନେ କହିଛନ୍ତି ଯେ ସିଏମ୍ ପଦବୀ ପାଇନଥିବାରୁ ବର୍ତ୍ତମାନ ଗୃହ ମନ୍ତ୍ରାଳୟ ହେଉଛି ଏକମାତ୍ର ଦାୟିତ୍ୱ ଯାହା ସିନ୍ଧେଙ୍କ ପାଇଁ ଉପଯୁକ୍ତ ହେବ। ରିପୋର୍ଟରେ କୁହାଯାଇଛି, ଯଦି ଫଡନାବିସ୍ ଗୃହ ମନ୍ତ୍ରାଳୟ ଛାଡ଼ିବେ ନାହିଁ, ତେବେ ସିନ୍ଧେଙ୍କୁ ସହରୀ ବିକାଶ, ରାଜସ୍ୱ କିମ୍ବା ଶକ୍ତି ପୋର୍ଟଫୋଲିଓ ଦିଆଯାଇପାରେ। ଏହି କାରଣରୁ ସିନ୍ଧେ ଗୃହ ବିଭାଗ ଚାହୁଁଛନ୍ତି। ଶୁକ୍ରବାର ଖେଳାଯିବ ଭାରତ Australia day night test match. Batting ପାଇଁ ଚ୍ୟାଲେଞ୍ଜ ହେବ ପିଙ୍କ ବଲ୍, ଜୀବନ୍ତ ପିଚ୍ ଏବଂ ସ୍ପିନର ପାଇବେ ଅତିରିକ୍ତ ବାଉନ୍ସ। ରେକର୍ଡରେ କିଏ ଦେବ କାହାକୁ ବ୍ରେକ୍? ଏବେ ଯାଏଁ ପିଙ୍କ ବଲ୍ ଟେଷ୍ଟରେ ଜିତିନି ଟିମ୍ ଇଣ୍ଡିଆ। ସେପଟେ ସିରିଜରେ ପ୍ରଥମ ବିଜୟ ଅପେକ୍ଷାରେ କଙ୍ଗାରୁ ବାହିନୀ। ଶୁକ୍ରବାରଠାରୁ ଆରମ୍ଭ ହେବାକୁ ଯାଉଛି ଦ୍ୱିତୀୟ ଟେଷ୍ଟ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛି ଭାରତୀୟ ଦଳ। କ୍ୟୁରେଟର ପିଚ୍ ଉପରେ 36 ମିଲିମିଟର ଉଚ୍ଚର ଘାସ ରଖିଛନ୍ତି। 2 ଦିନ ତଳେ ଏଠାରେ ବର୍ଷା ହୋଇଥିବାରୁ ପିଚ୍ରେ ମାତ୍ରାଧିକ ଆର୍ଦ୍ରତା ଭରି ରହିଛି। ଏପଟେ ଦଳ ପିଙ୍କ ବଲ୍ ସହ ଖାପ ଖୁଆଇବା ପାଇଁ ନୂଆ ପନ୍ଥା ଆପଣେଇଛି। ଦଳର ସବୁ ବ୍ୟାଟର ନୂଆ ବଲ୍ରେ ବ୍ୟାଟିଂ ଅଭ୍ୟାସ କରୁଛନ୍ତି। ଶୁକ୍ରବାର ଦିନ ବର୍ଷା ଆଶଙ୍କା ମଧ୍ୟ ରହିଛି। ବାକି 4 ଦିନ ପାଗ ଶୁଖିଲା ରହିବ। ଉପରେ ଘାସ ରହିଥିଲେ ହିଁ ତଳମାଟି ବେଶ୍ ଶକ୍ତ। ତେଣୁ ସ୍ପିନରମାନେ ମଧ୍ୟ ଏହି ପିଚ୍ରୁ ଅତିରିକ୍ତ ବାଉନ୍ସ ପାଇପାରିବେ। ପିଙ୍କ ବଲ୍ ସହ ଖାପ ଖୁଆଇବା ପାଇଁ ଭାରତୀୟ ଦଳ ଜୋରଦାର ପ୍ରୟାସ ଚଳାଉଛି। ପ୍ରଥମ ଦିନର ସମସ୍ତ ଟିକେଟ୍ ବିକ୍ରି ହୋଇସାରିଛି। ପ୍ରଥମ ଦିବସରେ 53,500 ଦର୍ଶକ ଷ୍ଟାଡିୟମରେ ଉପସ୍ଥିତ ରହିବେ। ଭାରତୀୟ ସମର୍ଥକ ବିଶ୍ୱର ସବୁ ଦେଶରେ ରହିଥିବାରୁ ସବୁ ଗ୍ରାଉଣ୍ଡରେ ଭାରତର ମ୍ୟାଚ୍ ହାଉସଫୁଲ୍ ହେବା ନିଶ୍ଚିତ। ୟୁନାଇଟେଡ୍ ହେଲ୍ଥ କେୟାର ସିଇଓଙ୍କୁ ହତ୍ୟା। ଆମେରିକାର ମ୍ୟାନହଟନ ହୋଟେଲ ସମ୍ମୁଖରେ ହୋଇଥିଲା ଆଖିବୁଜା ଗୁଳିମାଡ଼। ସିସିଟିଭି ଆଧାରରେ ଘଟଣାର ତଦନ୍ତ କରୁଛି ପୋଲିସ। କମ୍ପାନୀର ବାର୍ଷିକ ନିବେଶକ ସମ୍ମିଳନୀରେ ଯୋଗଦେବା ପାଇଁ ଆମେରିକା ଆସିଥିଲେ CEO. United health care CEO Brian ଥମ୍ପସନଙ୍କ ହତ୍ୟା। ଗତକାଲି ଆମେରିକାର ମ୍ୟାନହଟନ ହୋଟେଲ ସମ୍ମୁଖରେ ହୋଇଥିଲା ଆଖିବୁଜା ଗୁଳିମାଡ଼। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ୟୁନାଇଟେଡ୍ ହେଲ୍ଥ କେୟାର ସିଇଓଙ୍କ ହତ୍ୟାକୁ ନେଇ ଘଟଣାସ୍ଥଳରେ ପ୍ରକାଶ ପାଇଛି ଉତ୍ତେଜନା। କହି ରଖୁ କି, ୟୁନାଇଟେଡ୍ ହେଲ୍ଥ କେୟାର ସିଇଓ କମ୍ପାନୀର ବାର୍ଷିକ ନିବେଶକ ସମ୍ମିଳନୀରେ ଯୋଗଦେବା ପାଇଁ ଆମେରିକା ଆସିଥିଲେ। ସେଠାରେ ଗତକାଲି ସକାଳେ ତାଙ୍କ ଉପରକୁ ମ୍ୟାନହଟନ ହୋଟେଲ ସମ୍ମୁଖରେ ଆଖିବୁଜା ଗୁଳିମାଡ଼ ହୋଇଥିଲା, ଯାହାପରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା ଓ ପରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ତେବେ ପୂରା ଘଟଣାଟି ସିସିଟିଭିରେ କଏଦ ହୋଇଛି, ଯେଉଁଥିରେ ଦେଖିବାକୁ ମିଳିଛି ଯେ ଆକ୍ରମଣକାରୀ ହୋଟେଲ ବାହାରେ ବ୍ରାଏନ୍ ଥମ୍ପସନଙ୍କୁ ଅପେକ୍ଷା କରିଥିଲେ। ବ୍ରାଏନ୍ ସେଠାରେ ପହଞ୍ଚିବା ମାତ୍ରେ ଆକ୍ରମଣକାରୀ ତାଙ୍କୁ ଗୋଡ଼ାଇ ଗୁଳିଚାଳନା କରିଥିଲେ। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ଶେଷ କରୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।